ଜ୍ୱର ହେଇଛି, ଏମିତି ହେଇଛି, ସେମିତି ହେଇଛି, କାହିଁକି ତାକୁ ଜ୍ୱର ହେବ? ଗରମ ଲାଗେ ନା ପିଲାଙ୍କ ଦେହ ଉଷୁମ ଲାଗେ ନା? ହାଲୁରା କରିଦେବୁ ନା, ନିଆଁ ଛାଡ଼ିଯିବ ତ। ମୋ କୋଠାରେ କେହି ନା। ଅନାରେ, ଏ ଝିଅ ହାଲୁକା ନାଗୁଛି କିରେ? ଏ ହାଲୁକା ନାଗୁଛି, ହାଲୁକା ନାଗୁଛି ଲୋ। ଏ ଧନର ହାଲୁକା ନାଗୁଛି। ଏ ଅନା ଅନା, ତା ଝପ ପକେଇଦେବି। ଧୀରେ ଶୁକୁଟା।
ଭାବି ସବୁଦିନ ପାଇଁ।
ମିଠା ନାଗୁଛି ଲୋ, ମିଠା ନାଗୁଛି, ମିଠା ନାଗୁଛି, ମିଠା ନାଗୁଛି, ମିଠା ନାଗୁଛି, ମିଠା ନାଗୁଛି।
ଚଳଚ୍ଚିତ୍ର ଜଗତର ଅନେକ ଜଣାଶୁଣା ତାରକା, ଅନେକ ବଡ଼ ସେଲିବ୍ରିଟି, ଏମିତିକି ଶ୍ୱେତା ତିୱାରୀ ମଧ୍ୟ।
ହେଇ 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 ହେଇ, ଘଷା ମୋଡ଼ା ପାଉଛି ପୁରା, ଘଷା ମୋଡ଼ା, ଘଷା ମୋଡ଼ା।
ଥରେ କାମ କରୁଥିବା ମହିଳାମାନଙ୍କ ସହ କଥାବାର୍ତ୍ତା ମଦ ଆଉ ଅନ୍ୟ ନିଶା ଛାରଖାର କରିଦେଇଛନ୍ତି। ଆଉ ଶିବାଜୀ ସାଟମ ମଧ୍ୟ ଏହି ନିଶା ମୁକ୍ତି ଅଭିଯାନରେ ଯୋଗ ଦେଇଛନ୍ତି ଆଉ ଲୋକଙ୍କୁ ଏଲକୋବେନ୍ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି।
ଥଣ୍ଡା ଧରିଛି ପୁଅକୁ, ଥଣ୍ଡା। କ'ଣ ହେଲା, କ'ଣ ହେଲା, କ'ଣ ହେଲା,
ଧନ, ଏ ଅନା ଅନା।
ମଦ ଛାଡ଼ି ହିଁ ଯାଏ, କାରଣ କୌଣସି ବି ମଦ୍ୟପ ବ୍ୟକ୍ତି ମଦ ଛାଡ଼ିବା ଔଷଧ ଖାଇବା ପାଇଁ କେବେ ବି ପ୍ରସ୍ତୁତ ହୁଏ ନାହିଁ।
କ'ଣ ହେଇଛି? ଏଇ କ'ଣ ହେଇଛି ଲୋ?
ଆଉ ଏଲକୋବେନ୍ର ବିଶେଷତା ଏହା ଯେ
ଏ ଦେଇନ ବୁଢ଼ୀ ଘଷି ଦେଇକିନି କୁଆଡ଼େ
ସେ ସିଆଡ଼କୁ ଅନଉଛି।
କାହାକୁ ନ ଜଣାଇ ଦିଆଯାଇପାରେ, କାହିଁକି ନା ଏଥିରେ ରଙ୍ଗ ଥାଏ, ନା ସ୍ୱାଦ ଥାଏ ଆଉ ନା ଗନ୍ଧ।
ଅନେଇବନି, ଆଲୁଅ ଇଏ କରିବନି ଆଉ ଅନେଇବନି।
ଏହା ସେହି ଦେଖନ୍ତୁ, ଏହାର ରଙ୍ଗରେ କିଛି ବି ପରିବର୍ତ୍ତନ ହେଲା ନାହିଁ।
ତେଲ ଟିକେ କାନ୍ଥିରେ ପୂରେଇକିନି
ଆପଣ ଏହାକୁ ଏବେ ଶୁଙ୍ଘିକି ଦେଖନ୍ତୁ।
ଦେଖୁନୁ, ତାକୁ ଭଲ ନ ଲାଗିଥିଲେ ସେ କାନ୍ଦି ନଥାନ୍ତା।
ହଁ, ସତରେ କୌଣସି ଗନ୍ଧ ନାହିଁ।
ଆଉ ଭଲ ଲାଗୁଛି ବୋଲି ସେ ମାଲିସ ହଉଛି, କିଛି ହଉନି।
ଆପଣ ଟେଷ୍ଟ କରନ୍ତୁ।
ଲୁଗା ଟିକେ ଫେକେ ସେ।
ବିଲକୁଲ ପାଣି ଭଳି ଲାଗୁଛି।
ନା, ତା ସମୁଆ ହଉନି।
ଏହା ହିଁ ଏହାର ଖାସ୍ ଗୁଣ। ଏଥିରେ ନା କୌଣସି ରଙ୍ଗ, ନା ସ୍ୱାଦ, ନା ଗନ୍ଧ।
ନା ମ, ତା ମୁହଁ ରେକର୍ଡିଂ ହଉଛି।
ଆଶ୍ଚର୍ଯ୍ୟ! ସେଥିପାଇଁ ଏହି ଔଷଧ ଏତେ ଫେମସ୍ ଏବଂ ପ୍ରଭାବକାରୀ।
ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣଙ୍କ ଘରେ କିଏ ଅଛି, ଆପଣଙ୍କ ସାଙ୍ଗ, ଆପଣଙ୍କ କିଏ ଆତ୍ମୀୟ ନିଶାର କବଳରେ ଅଛି, ତେବେ ତାର ସାହାଯ୍ୟ ନିଶ୍ଚୟ କରନ୍ତୁ।
ତାକୁ ଭଲ ଲାଗୁଛି ମାନେ କି ହେଲା, କିଛି ହଉନି, ଚୁପଚାପ ରହୁଛି। ଯଦି ନ ଭଲ ଲାଗିଥାନ୍ତା କାନ୍ଦିଥାନ୍ତା, କାଟିଥିଲେ ନା।
ତାକୁ ଏଲକୋବେନ୍ ବିଷୟରେ କୁହନ୍ତୁ। ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜେ ମଦ ଛାଡ଼ିବା ପାଇଁ ଏଲକୋବେନ୍ ମଗାଇଛନ୍ତି।
ଆଉ ଭଲ ମାଲିସ କର, ଯେମିତି ଟାଣ ହବ,
ନିଶା ଛଡ଼ାଇବା
ମୋ ନାତି
ଟାଣ ହବ।
ପୁରା ଦୁନିଆରେ ହୋମିଓପ୍ୟାଥି ଠାରୁ ବଳି ଆଉ କୌଣସି
ହେଇଥାନ୍ତା, ମୁଁ ଘଷା ମଡ଼ା କରିଥାନ୍ତି, ନିଆଁ ଲଗେଇକିନି ତାକୁ ସେକିଥାନ୍ତି।
ଆଉ ଇଏ ତୋ ନାତି ନୁହଁ?
ଟ୍ରିଟମେଣ୍ଟ ମିଳିବ ନାହିଁ।
ପୁଅ ଦୀପକର ଦେଖୁଛି କି ଦେଖିପାରିମି କି ନ ପାରିମି, ଆଉ ତୋ ପୁଅ ଝିଅଙ୍କର ମୋର।
ଆଉ ଏହାର ଶକ୍ତି ଏତେ ଯେ ଗୋଟିଏ ପ୍ୟାକ୍ରେ ଏକ ଡ୍ରମ୍ ଔଷଧର ଅଧିକ ଅଛି।
ଆଉ ଇଏ ତୋ ନାତି ନୁହଁ? ଦୀପକର ପୁଅ ନାତି।
ଆରେ ତା ବାପା ମାଆକୁ ନିଆଁ ଲୋକ, ମୋକୁ ନିଆଁ ଲଗେଇ ମୋ ପୁଅକୁ
ଏହି ଛୋଟିଆ ପ୍ୟାକ୍ରେ କୌଣସି ବି
ବ୍ୟସ୍ତ ନାହିଁ, ସେ ଆସିକି ତ ଗାତ କତିରେ ଆଗେ ଛିଡ଼ା ହବ।
ମୋ ନ ଛିଡ଼ା ହୁଅନ୍ତୁ।
ଛାଡ଼ିବାର ଶକ୍ତି ଅଛି।
ମୋର ତୋତେ
ଦେଖେ ତ, ଗାତ ଯିବା ପୂର୍ବରୁ
ଏହି ମଦ
କାହାରିକି ଆଣିବୁନି,
ଧନ ହେଇଛି।
ଖାଇ ଯାଇଥିଲା, ଏତେ ମଦ ପିଉଥିଲା, ଏତେ ପିଉଥିଲା, ଅଣ୍ଟା ଭଳି ହେଇଯାଇଥିଲା ବିଲକୁଲ।
ତୋତେ କାହାରିକି ଆଣିବୁନି, ତୋତେ କାହାରିକି ଆଣିବୁନି, ଆଣିବୁ ନାହିଁ, ଆଣିବୁ ନାହିଁ, ମୋଟେ କାହାରିକି ଆଣିବୁ ନାହିଁ।
ନୀତି ପିଲାଙ୍କୁ ହାତ ଯୋଡୁଥିଲି ଆଉ ତାଙ୍କ ମାଟିରୁ ଉଠେଇ ଆଣୁଥିଲି।
ପେଟ ପେଟରେ ପେଟ, ପେଟରେ ପେଟ, ପେଟରେ ପେଟ, ପେଟରେ ପେଟ, ପେଟ।
ନିଜ ପରିବାରର ଏହି ସଦସ୍ୟର ଜୀବନ ବଞ୍ଚାଇବା ଆନ୍ଦୋଳନରେ ସାହାଯ୍ୟ ହୁଅନ୍ତୁ। ଏବେ ଫୋନ୍ ଉଠାନ୍ତୁ ଆଉ ଏଲକୋବେନ୍ ଅର୍ଡର କରନ୍ତୁ।
ମୁଁ ନିଜେ ଯାଞ୍ଚ କରିଛି ଆଉ କିଛି ମହିଳାଙ୍କ ସହିତ କଥା ହେଇଛି, ଯାହାର ସ୍ୱାମୀ, ଭାଇ, ପୁଅ ମଦ୍ୟପ ଥିଲେ, ପୁରା ପଇସା ନିଶାରେ ଉଡେଇ ଦଉଥିଲେ, ଅନେକଙ୍କର ଜୀବନ ଖରାପ ହେଇଯାଇଥିଲା।
ତା ମୁଣ୍ଡ ଟିକେ ଭଲ ମାଲିସ କରିଦେ। ଇଲୁ, ତା ନାଇକି ଛିଣ୍ଡେଇ ଦବ ହେ।
ସେହି ମହିଳାମାନେ ବହୁତ ସାହସ ଏବଂ ଚତୁରତା ଦ୍ୱାରା ଆଲକୋବାନ ସାହାଯ୍ୟରେ ନିଜର ପୁଅକୁ, ସ୍ୱାମୀକୁ, ଭାଇକୁ ନିଶା ଓ ମୃତ୍ୟୁ ମୁଖରୁ ବାହାରକୁ ବାହାର କରିଥିଲେ।
ଆଜ୍ଞା ହଁ, ଆମକୁ ଏହା ଧ୍ୟାନ ରଖିବାକୁ ହେବ, ଏହି ଅଭ୍ୟାସ 10 ଦିନର ଡୋଜରେ ହିଁ ଛାଡ଼ିଗଲେ ବି ଆମକୁ କୋର୍ସ ନିଶ୍ଚୟ ପୂରା
ସବୁ ଉକୁଣି ଫୁକୁଣି ପଇଛି କଣ ଅଛି?
ଖାଲି ଆଖି ବୁଜି ଶୋଉଥିଲା, ଏବେ ମାଲିସ କଲୁ ବୋଲି ଟିକେ ଅନେଇଲା।
କରିବାକୁ ପଡ଼ିବ। ଭୁଲରେ ବି ଔଷଧକୁ ମଝିରେ ଛାଡ଼ିଦେବେ ଆଉ ତାପରେ ଦେଖୁ ଦେଖୁ ସେହି ବ୍ୟକ୍ତି
ହଁ,
ତା ପାଟି କତେ କଣ ଦାନ୍ତ ରେଢା ଦାବନ୍ତି, ଦାବି ଦଉନୁ।
ମଦଠାରୁ ଦୂର ହୋଇଯିବ। ତା ପରଠାରୁ ସେ ନିଶାଠାରୁ ଦୂରେଇ
ତା
କ'ଣ
ରହିବ।
ରେଢା କଣ ତାର ଦାବା ହବ।
ଶେଷରେ ନିଶାକୁ ଘୃଣା ମଧ୍ୟ କରିବାକୁ ଲାଗିବ।
ରୋଲ କ'ଣ ହବ?
ଥରେ ଯଦି ୟାର ବ୍ୟବହାର କରିନେଲ,
କେଜାଣି କହୁଛି।
ଛୋଟ ଛୁଆ କ'ଣ ହବ? ହଁ, ଛୋଟ ଛୁଆ ହବ କ'ଣ?
ତେବେ ଭାବିନିଅ ପକ୍କା ନିଶା, ମଦ ଛାଡ଼ି ହିଁ ଯାଏ।
ଦେ ଅନା, ଅନା, ତତେ ଅନା, ଅନା।
ଭାଇ, ମୋ ସ୍ୱାମୀ ମୋତେ ବହୁତ ମାରୁଥିଲା, ପିଟୁଥିଲା। ଛୋଟ ଛୋଟ ଝିଅଙ୍କର ପୁରୁଣା
ରାତିର କ'ଣ ହେଇଛି ଲୋ?
ସବୁ ଗରମ ଚିକିତ୍ସା ଝାଡ଼ା ଆଜି ଗଲା
ନିଶା ଅଭ୍ୟାସ ଛଡ଼ାଇବାର ଶକ୍ତି ଅଛି।
କ'ଣ
ଥଣ୍ଡା ପାଣିରେ ଧୋଇଦେଲେ।
ଆଉ ମୁଁ ଜାଣିନଥିଲି ସେ
ନାତିର ହେଇଛି?
ଦାନ୍ତ ଘଷିବ ଗରମ ପାଣି,
ନାତିର କ'ଣ ହେଇଛି?
ନୀତି ମଦ
ସବୁ ଗରମ ପାଣି।
ନାତିର କ'ଣ ହେଇଛି?
ଅଣ୍ଟା ଭଳି ହେଇଯାଇଥିଲା ବିଲକୁଲ। ନୀତି ପିଲାଙ୍କୁ ହାତ ଯୋଡୁଥିଲି ଆଉ ତାଙ୍କ
ତାକୁ ଥଣ୍ଡା ହେବ।
ନାତିର କ'ଣ ହେଇଛି?
ପାଟିରୁ ଉଠେଇ ଆଣୁଥିଲି ଏଲକୋବେନ୍।
ମ
ତାକୁ ପାଣିରେ ମିଶାଇ ନୀତି ପିଆଇ ଦେଉଥିଲି। ଏ କଥା ସେ ବିଲକୁଲ ଜାଣିପାରିଲେନି।
ନାତିର କ'ଣ ହେଇଛି?
7 ଦିନରେ ତ ପ୍ରଭାବ ଜଣା ପଡ଼ିଗଲା।
ତୋ ହାତ ଗୋଡ଼ କ'ଣ ହେଇଛି?
ଏବେ ତ ବିଲକୁଲ ଛାଡ଼ିଦେଲେ। ଆପଣ ବି ଲଗାଉନାହାନ୍ତି କରୋନା ସେମିତି ପଇସା।
ତୁ ଆଉ ଗୋଟା ଭାଇ ଭଳିଆ ମାରିବୁ, ଡବୁଲ ଡବୁଲ ଖେଳିବୁ ମୋ ସାଥିରେ।
ଭାରତ ସରକାରଙ୍କ ନିୟମକୁ ମାନି ତିଆରି କରାଯାଇଥାଏ, ମାନେ ଏହା 100% ସେଫ୍ ଆଉ ସୁରକ୍ଷିତ
ମୋ ଥେନେ ସିନା ଡବୁଲ ଡବୁଲ ଖେଳିବୁ। ମରିଯିମି, କ'ଣ କରିମି ଥୟ ନାହିଁ।
ନା, ନାଇରେ ମାରିବୁ ନା ତେଲ, ଆଉ
ଅଟେ।
ନା,
ସବୁଠି ମାରିବୁ।
ଏହାର 60 ଦିନର କୋର୍ସ ସହିତ
ନା ନା ନା, ତୁ
ନାଇରେ ମାରନ୍ତି ତେଲ।
ୱାରେଣ୍ଟି ବି ଦିଆଯାଇଥାଏ ଯେ
ମାରେନା ନାଇରେ, ତା ସ୍ପିରିଟ ଯାଇଛି।
ତା ଔଷଧ ଅଛି ପରା।
ଯଦି ଲାଭ ନହେଲା ତେବେ ୟାକୁ ଫେରାଇ ଏହାର ପୁରା ପଇସା ନେଇପାରିବେ।
ର, ପେଟେଇ ପକେଇବି, ପେଟେଇ ପକେଇବି ର।
ଆଉ ଗୋଟିଏ କଥା, ଯାହା ମୋତେ ବହୁତ ପ୍ରଭାବିତ କରିଛି, ତାହା ହେଲା
ଏଇ ପ୍ଲାଷ୍ଟିକ ଲାଗିଛି ଦେଖିକି ନା ସେ।
ତୁ ତୋ ପୁଅକୁ ପେଟେଇ ପକେଇମି ର।
ଏହାର ମୂଲ୍ୟ। ଦେଖନ୍ତୁ, ଆଲକୋବାନର ଗୋଟିଏ ଡୋଜ୍ର ମୂଲ୍ୟ କେବଳ 20 ଟଙ୍କା, ଯାହା ନିଶାରେ ହେଉଥିବା ଖର୍ଚ୍ଚ, ଡାକ୍ତରଖାନାର
ହଁ ହଁ, ପେଟେଇ ପକେଇମି ତତେ, ପେଟେଇ
ହଁ ହଁ।
ଚିକିତ୍ସା ଆଉ ଆପଣଙ୍କ ଜୀବନ ତୁଳନାରେ କିଛି ବି ନୁହେଁ।
ପକେଇମି, ପେଟେଇ ପକେଇମି ତତେ, ଜ୍ୱର କୁଆଡ଼େ ଛାଡ଼ିଯିବ।
ଆପଣ ଚାହିଁଲେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ।
ପେଟେଇ ପକେଇମି।